ବିଚ୍ ରାସ୍ତାରେ ସ୍ୱାମୀ ଓ ଶ୍ୱଶୁର ବୋହୂ ଉପରେ ଅତ୍ୟାଚାର। ବିଚ୍ ରାସ୍ତାରେ ଶ୍ୱଶୁର ବୋହୂକୁ ମାରି ଚାଲିଛି ଚାପୁଡ଼ା ଉପରେ ଚାପୁଡ଼ା। ଜଣକୁ ବିବାହ କରି କିଛିଦିନ ସଂସାର କରିସାରିବା ପରେ ମଧ୍ୟ ଅନ୍ୟ ଜଣକୁ ବିବାହ କରିବା ପାଇଁ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଲୁଚି ପଳାଇ ଆସିଥିଲା। ଲୋକମାନେ ଅଟକାଇବା ସତ୍ତ୍ୱେ ମଧ୍ୟ ସ୍ୱାମୀ ସାଜିଲା ନୃଶଂସ। ଦ୍ୱିତୀୟ ବିବାହ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଥିଲା, ନିମନ୍ତ୍ରଣ ପତ୍ର ମଧ୍ୟ ଛପା ହୋଇଥିଲା। କୌଣସି ପ୍ରକାର ଖବର ପାଇ ସ୍ତ୍ରୀ ପହଞ୍ଚି ଭାଙ୍ଗି ଦେଇଥିଲା ସ୍ୱାମୀର ବାହାଘର। ପୁଣି ଥରେ ବି ଗାୟବ ହୋଇଯାଇଥିଲା ସ୍ୱାମୀ। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଆସି ପହଞ୍ଚିଥିଲା ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ। ସ୍ତ୍ରୀ ପହଞ୍ଚିଲା ପରେ ଶ୍ୱଶୁର ଓ ଦିଅର କରିଥିଲେ ଆକ୍ରମଣ। ନିଜର ବୋହୂକୁ ରାସ୍ତା ମଝିରେ ନିର୍ଧୁମ ମାଡ଼ ମାରିବା ସହ ଫୋନ୍ ମଧ୍ୟ ଭାଙ୍ଗି ଦେଇଥିଲେ। ବୋହୂକୁ ତଳେ ପକାଇ ମାରି ଫୋନ୍କୁ ଭାଙ୍ଗିଗଲେ ଚୁରମାର। ପୋଲିସ ପାରିଲାନି, ଉତ୍ତ୍ୟକ୍ତ ହେଲେ ଜନତା। ଏହି ଘଟଣାକୁ ନେଇ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ମାତ୍ର କୌଣସି ସୁଫଳ ନ ପାଇବାରୁ କ୍ୟାମେରା ଆଗରେ ନିଜ ସ୍ୱାମୀଙ୍କ କୀର୍ତ୍ତି ବଖାଣିଥିଲେ ଯୁବତୀ। ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଯଦି କଣ ହେଇଛି, ତାକୁ ସମାଧାନ କରିଦିଅ, ଆମେ ଘର କରି ରହିବା।
ଶୁଣନ୍ତୁ, ସମାଧାନ ପାଇଁ ସେ ଆଗେ ପଞ୍ଚାୟତ ବସେଇଥାନ୍ତେ, ପଞ୍ଚାୟତ ହଁ ହେଇଛି। ତା ଭୁଲ, ସେ ମୋ କଥା ମାନିନି, ସେ କଥା ମୁଁ ମାନିନି। ମୋ କଥା ମୋ ଖିଲାପ ଯାଇଛି, ମୋ ଖିଲାପ ଯାଇଛି। ଏଫଆଇଆର କପି ଦିଅନ୍ତୁ।
ସବୁ ସୁଖ ଦେଇପାରିବି, ହେଲେ ତାକୁ ଘରେ ରଖିବିନି।
ତାକୁ ସବୁ ସୁଖ ଦେଇପାରିବି, ହେଲେ ମୁଁ ତାକୁ ଘରକୁ ଆଣିପାରିବି। ସେ ଚାହିଁଲା ସେଇ ତାରି କହିବା ଉପରେ, ଠିକ ଅଛି, ମୁଁ ବାହା ହେବି, ବାହା ହେବି, ମଞ୍ଜୁର ଅଛି। ତାକୁ କହିଛି ବାହା ହେବି, ହେଲେ ମୁଁ ଘରକୁ ଆଣିପାରିବି, ମୁଁ ଆଣିପାରିବିନି। ମୁଁ କହିଛି। ତା ଆଇଡେଣ୍ଟି ପ୍ରୁଫ ଦେଖନ୍ତୁ, ତା ଆଇଡେଣ୍ଟି ପ୍ରୁଫ, ତା ସ୍ୱାମୀ ନାଁ ଅଛି, ତା ପାଖେ ଆଇଡେଣ୍ଟି ପ୍ରୁଫ ଅଛି, ଦେଖ ଦେଖ।
ମୁଁ ଯଦି ବାହା ହେଇଛି, ଇଏ ମୋ ପାଖରେ ରହୁଥିଲା କେମିତି?
ସେ ଯଦି ମୋତେ ବାହା ହୋଇନି, ମୋ ସହ ରହୁଥିଲା କେମିତି?
ଧନ୍ଦା ଇଏ ମୋ ଘରେ ଶୋଉଥିଲା କେମିତି?
Bureau report, RTV Odia.